ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏହାର ପେନ୍ସନଭୋଗୀମାନଙ୍କ ପାଇଁ ଏକ ବିଶେଷ ସୁବିଧା ଆରମ୍ଭ କରିଛି। ବର୍ତ୍ତମାନ ପେନ୍ସନଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେମାନେ ଯେତେବେଳେ ଚାହିଁବେ ତାଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଇପିଏଫ୍ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ସମୟସୀମାକୁ ଏବେ ହଟାଇ ଦିଆଯାଇଛି। ଜୀବନ ପ୍ରମାଣପତ୍ର ଦାଖଲ ହେବା ପରେ ଏହା ଏକ ବର୍ଷ ପାଇଁ ବୈଧ ହେବ। ଏହାପରେ ଆପଣଙ୍କୁ ପୁଣି ଥରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି ତାତିର ପ୍ରକୋପ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୟୁଜି ଏବଂ ପିଜି କ୍ଲାସ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିବ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ, ନାକେଦମ ହେଲାଣି ବନ ବିଭାଗ, ବିପଦରେ ଜୀବଜନ୍ତୁ। ଶିମିଳିପାଳ ହେଉଛି ହସ୍ତୀ ଏବଂ ବାଘ ପ୍ରକଳ୍ପ। ଜୀବଜନ୍ତୁ ଏବେ ବିପଦରେ। କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟ ନିଆଁ ଲାଗିବା ବନ୍ଦ ହୋଇଥିଲା। ଏବେ ପୁଣି କାଲି ପୁଣି ଦିନ ଦ୍ୱିପହରେ ଲାଗିଛି ନିଆଁ। ବନ ବିଭାଗ ଗୋଟିଏ ଜାଗାରେ ନିଆଁ ଲିଭେଇବା ବେଳକୁ ଅନ୍ୟ ଜାଗାରେ ଲାଗୁଛି ନିଆଁ, ଯାହାଫଳରେ ନାକେଦମ ହେଲାଣି ବନ ବିଭାଗ। ଚଳିତ ବର୍ଷ ନିଆଁ ଲିଭା କାର୍ଯ୍ୟରେ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 500 ନିଆଁ ଲିଭେଇବା ମେସିନ୍ ମଧ୍ୟ ଲାଗିଛି। ନିଆଁ କେଉଁଠି ଲାଗିଛି ଜାଣିବା ପାଇଁ ଚଳିତ ବର୍ଷ ଡ୍ରୋନର ସହାୟତା ନେଇଛି ବନ ବିଭାଗ। ପରବର୍ତ୍ତୀ ଖବର, ଦେଶରେ ଏବେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଇଭଳି ସ୍ଥିତିରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 6ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ମିଳିବ। ତେବେ ପିଲାଙ୍କୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। 2021 ଜାନୁଆରୀ 16ରେ ଭାରତର ଟିକାକରଣ ଡ୍ରାଇଭ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ଆଗଧାଡ଼ିର କର୍ମଚାରୀଙ୍କ ଟିକାକରଣ ଆରମ୍ଭ ହୋଇଥିଲା। ତେବେ ଏବେ 6ରୁ 12 ବର୍ଷ ପିଲାଙ୍କୁ ଟିକା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚୀନରେ ପୁଣି କରୋନା କାୟା ବିସ୍ତାର କଲାଣି। ଚୀନର ବିଭିନ୍ନ ସହରରେ ପୁଣି ଥରେ କରୋନାକୁ ନେଇ ଭୟର ବାତାବରଣ ଖେଳିଗଲାଣି। ଆଉ କରୋନାର ଦ୍ରୁତ ସଂକ୍ରମଣ କାରଣରୁ ଚୀନର ବିଭିନ୍ନ ସହରରେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କରୋନା ସଂକ୍ରମଣ କାରଣରୁ ଚୀନର ସଂଘାଇ ସହରରେ 4 ସପ୍ତାହ ହେବ ଲକଡାଉନ ଜାରି ରହିଛି। ତେବେ ସୋମବାରଠାରୁ ଚୀନରେ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 3 ରାଉଣ୍ଡ ଟେଷ୍ଟିଂ ହେବ। ପ୍ରଥମ ରାଉଣ୍ଡରେ ହିଁ ବେଜିଂ ସହରରେ 35 ଲକ୍ଷ ଲୋକଙ୍କର ଟେଷ୍ଟିଂ କରାଯାଇଛି। ସଂଘାଇ ସଂକ୍ରମଣ ସାଂଘାତିକ ସ୍ଥିତି ରହିଛି। ଏବେ ଏଠାରେ ଦୈନିକ ସଂକ୍ରମଣ 19,000ରୁ ଅଧିକ ସଂକ୍ରମିତ ଗୋଟେ ଦିନକରେ ବାହାରୁଛନ୍ତି। ପରବର୍ତ୍ତୀ ଖବର, କୋମଳମତି ଶିଶୁଙ୍କୁ ସ୍କୁଲ ପଠାଇବାର ନିଷ୍ପତ୍ତିକୁ ଭର୍ତ୍ସନା କରୁଛନ୍ତି ସୁପ୍ରିମକୋର୍ଟ। କମ ବୟସରୁ ଶିଶୁଙ୍କ ପାଠପଢ଼ା ଆରମ୍ଭ ହେବା କାରଣରୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଶିଶୁମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ସୁଯୋଗ ମିଳିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ପରବର୍ତ୍ତୀ ଖବର, କିଏ ହେବ ନୂଆ କଂଗ୍ରେସ ସଭାପତି? ଦୀର୍ଘ ସମୟର ଘମାଘୋଟ ପରେ ସଭାପତି ପରିବର୍ତ୍ତନ ନେଇ ବାଟ ଫିଟିଛି। ଆସନ୍ତା ମେ ମାସରେ କଂଗ୍ରେସର ନୂଆ ସଭାପତି ଚୟନ କରାଯିବା ନେଇ ସମ୍ଭାବନା ରହିଛି। କଂଗ୍ରେସର ମାରାଥନ ବୈଠକ ପରେ ସୂଚନା ଦେଇଛନ୍ତି ସନ୍ତୋଷ ସିଂ ସାଲୁଜା। ପରବର୍ତ୍ତୀ ଖବର, ଖରା ପ୍ରକୋପ ବଢ଼ୁଥିବାରୁ ଅଂଶୁଘାତ ପ୍ରତି ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଖରା ସମୟରେ ତାପମାତ୍ରା ବଢ଼ିଥାଏ, ଆଗକୁ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି। ଏହା ପୂର୍ବରୁ ଲୋକଙ୍କୁ ସଚେତନ କରିଛନ୍ତି। ସେପରି ଖରାବେଳେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଖରା ସମୟରେ କାମ ବନ୍ଦ ରଖିବାକୁ କୁହାଯାଇଛି। ଏଥିସହିତ ବାହାରକୁ ବାହାରିଲେ ପାଖାପାଖି ପିଇବା ପାଣି ଏବଂ ଛତା ଏବଂ ଓଦା କପଡ଼ା ମୁଣ୍ଡରେ ରଖିବା ଉଚିତ। ମାତ୍ର ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ ରଖିଲା ସଂଗଠନ, ସୂଚନା ଦେଲେ ବୟନ ନୃସିଂହ ମହାପାତ୍ର। ପୁରୀ ଐତିହ୍ୟ ପ୍ରକଳ୍ପ ପ୍ରସଙ୍ଗରେ ଆଜି ହେବାକୁ ଥିବା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ ରଖିଲା ସଂଗଠନ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ସୁରକ୍ଷା ଆନ୍ଦୋଳନର ଆବାହକ ବିନୟ ନୃସିଂହ ମହାପାତ୍ର। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଖରା ଛୁଟି। ମେରୁ ହୋଇପାରେ ଖରା ଛୁଟି। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇନଥିବା ବେଳେ କେତେକ ସ୍କୁଲ ମେରୁ ଖରା ଛୁଟି କରାଇବା ପାଇଁ ଘୋଷଣା କରିସାରିଛନ୍ତି। ରାଜଧାନୀର ଏକ ଘରୋଇ ସ୍କୁଲ ପୂର୍ବବର୍ଷ ଗୁଡ଼ିକ ଭଳି ମେ 2ରୁ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକକୁ ବନ୍ଦ ରଖାଯାଇଛି। ଏପ୍ରିଲ 26 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ମେର ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପିଲା ନ ଆସିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ ଏବଂ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେବ କି କରୋନା କଟକଣା? ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। ପୁଣି ଲାଗୁ ହେବ କି କରୋନା କଟକଣା? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦି ଏହି ବୈଠକ କରିବାର ଯୋଜନା ଥିବାବେଳେ ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଗତ କିଛି ଦିନ ହେଲାଣି କରୋନା ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ମୋଦି କରୋନା ସ୍ଥିତି ସମ୍ପର୍କରେ ପଚାରି ବୁଝିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ପ୍ରସଙ୍ଗରେ ଏକ ଉପସ୍ଥାପନା କରିବେ ବୋଲି ଜଣାପଡ଼ିଛି। ଆଗକୁ କରୋନା ଆକ୍ରାନ୍ତ ବଢ଼ିଲେ ପୁଣି ରାଜ୍ୟମାନଙ୍କରେ ପୁଣି ଲକଡାଉନ ଲାଗୁ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଲିଉଡରେ ଖୁବ୍ ଶୀଘ୍ର ଡେବ୍ୟୁ କରିବେ ସାରା ତେନ୍ଦୁଲକର। ଚାଲିଛି ଜୋରଦାର ଚର୍ଚ୍ଚା। ଖୁବ୍ ଶୀଘ୍ର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସାରାଙ୍କର ଫିଲ୍ମ ଲାଇନରେ ଅଧିକ ରୁଚି ରହିଥିବା ବେଳେ ତାଙ୍କୁ ନେଇ ପୂର୍ବରୁ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହୋଇଥିଲା। ଏବେ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଏକ ଭିଡ଼ିଓ। ରାଜରାସ୍ତାରେ ଯୁବଗୋଷ୍ଠୀଙ୍କ ମତୁଆଲା ହେବାର ଦୃଶ୍ୟ ଭାଇରାଲ। ଗାଡ଼ିରେ ଷ୍ଟଲ୍ ମାରୁଛନ୍ତି ନିଶାସକ୍ତ ଯୁବକ। ଏନେଇ ଖଣ୍ଡଗିରି ଥାନାରେ 5 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମାନଙ୍କୁ ଖୋଜୁଛି ପୋଲିସ। ଗତକାଲି ମଧ୍ୟ ଏହି ଗ୍ୟାଙ୍ଗର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ବାରମ୍ବାର ଏହି ଯୁବକଙ୍କ ଆତଙ୍କ ପୋଲିସ ପାଇଁ ଏବେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ଖରାରୁ ନିସ୍ତାର ନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି। ଏଥିପାଇଁ 7 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 44 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ରାଜ୍ୟର ଉତ୍ତାପ ସହର ପାଲଟିଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ତାତି ବଢ଼ୁଛି ଏବଂ 5 ଦିନ ପର୍ଯ୍ୟନ୍ତ ଏହିପରି ତାତି ରହିବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ 25ରେ ଦେଶକୁ ନୂଆ ରାଷ୍ଟ୍ରପତି ମିଳିବେ। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 25ରେ ଶେଷ ହେବ। ନୂତନ ରାଷ୍ଟ୍ରପତିଙ୍କ ନିର୍ବାଚନକୁ ନେଇ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହେବା ଆରମ୍ଭ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ଲୋକସଭା, ରାଜ୍ୟସଭା ଏବଂ ସମସ୍ତ ରାଜ୍ୟର ବିଧାନସଭାର ବିଧାୟକମାନେ ଭୋଟ ଦେଇଥାନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,440 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,990 ଟଙ୍କା, 53,440 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ସୁପରିଚାଳନା ଏବଂ କପି ରୋକିବା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ 30 ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। ତେବେ ଏହି ସ୍ପେଶାଲ ସ୍କ୍ୱାଡ୍ ବାଦ ଜିଲ୍ଲା ସ୍ତରରେ ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୃଥକ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ମିଳିଅଛି। ତେବେ ପରୀକ୍ଷା ସମୟରେ ସ୍କ୍ୱାଡ୍ର ଭୂମିକା କଠୋର ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ବୋର୍ଡ଼ ସଭାପତି ରମାଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ର ଅଧିକାରୀଙ୍କ ସମେତ ବୋର୍ଡ଼ର ଜେନ୍ ଅଧିକାରୀ ଏବଂ କେତେକ ଶିକ୍ଷା ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସ୍କ୍ୱାଡ୍ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କେୟାର ଅଧୀନରେ ପିଲାମାନଙ୍କୁ ସୁଯୋଗ ମିଳିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ କୋଭିଡ ଅନାଥ।
ଗତ 2 ବର୍ଷ ଧରି ସାରା ଦେଶକୁ କଲବଲ କରିଆସିଛି କୋଭିଡ ମହାମାରୀ। ଖାସ୍ କରି କେତେ ଜୀବନ ଉଜାଡ଼ି ଦେଇଛି ଏହି ଭୂତାଣୁ। କିଏ ସ୍ୱାମୀଙ୍କୁ ହରାଇଛି ତ କିଏ ପରିଜନକୁ, ଆଉ କିଏ ଏଥିରେ ଅନାଥ ବି ହୋଇଯାଇଛନ୍ତି। ବାପା ମାଆଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ତେବେ ଏହି ପିଲାମାନଙ୍କୁ ଥଇଥାନ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି, ଲାଗୁ କରିଛନ୍ତି ନୂଆ ନିୟମ। ଏଣିକି କୋଭିଡ଼ରେ ମାଗଣା ପାଠ ପଢ଼ିବେ କୋଭିଡ଼ର ହରାଇଥିବା ବାପା ମାଆଙ୍କୁ ହରାଇଥିବା ପିଲାମାନେ। ପରବର୍ତ୍ତୀ ଖବର, ଜଳିଗଲା ରୁଷର ତୈଳ ଭଣ୍ଡାର, କାରଣ ଖୋଜୁଛନ୍ତି ଅଧିକାରୀ। ୟୁକ୍ରେନର ସୀମା ନିକଟରେ ଥିବା ରୁଷର ଏକ ତୈଳ ଭଣ୍ଡାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ରୁଷ ଜରୁରୀକାଳୀନ ସେବା କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସୀମାନ୍ତ ସହିତ ବୟାନରେ ଥିବା ତୈଳ ଭଣ୍ଡାରରେ ସୋମବାର ନିଆଁ ଲାଗିଛି। ତୈଳ ଭଣ୍ଡାର ଜଳିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ତୈଳ ଭଣ୍ଡାର ଜଳିବାର କାରଣ ଖୋଜୁଛନ୍ତି ଅଧିକାରୀ। ପରବର୍ତ୍ତୀ ଖବର, ଧାର୍ମିକ ସ୍ଥଳରୁ ବେଆଇନ ଲାଉଡସ୍ପିକର ହଟାଇବାକୁ ନିର୍ଦ୍ଦେଶ ଜାରି କଲେ ୟୁପି ସରକାର। ଉତ୍ତରପ୍ରଦେଶ ଗୃହ ବିଭାଗ କହିଛି ଯେ ରାଜ୍ୟବ୍ୟାପୀ ଧାର୍ମିକ ସ୍ଥଳରୁ ବେଆଇନ ଲାଉଡସ୍ପିକର ହଟାଇ ଦିଆଯିବ। ବିଭାଗ ଏହା ମଧ୍ୟ କହିଛି ଯେ ଶବ୍ଦ ସୀମା ନିୟମ ଉଲ୍ଲଂଘନ କରୁଥିବା ଲାଉଡସ୍ପିକରକୁ ହଟାଇ ଦିଆଯିବ। ଏହିଭଳି ସମସ୍ତ ସ୍ଥାନର ତାଲିକା ପ୍ରସ୍ତୁତ କରି 30 ଏପ୍ରିଲ ସୁଦ୍ଧା ଗୃହ ବିଭାଗକୁ ରିପୋର୍ଟ ଦେବାକୁ ସମସ୍ତ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆଯାଇଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଟଙ୍କା। 11 କିସ୍ତି ଟଙ୍କା 2000 ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କର ଭୁଲ ଘଟକା ଥିଲା, ସେମାନେ ଏବେ କରେକ୍ସନ୍ କରିସାରିଛନ୍ତି। ସେମାନଙ୍କ ପୂର୍ବ କିସ୍ତି ଟଙ୍କା ଏବେ ଏବେକା କିସ୍ତି ଟଙ୍କା, ସମସ୍ତ ଟଙ୍କା ଏବେ କିଷାନ ଯୋଜନାରେ ଆକାଉଣ୍ଟକୁ ଆପଣଙ୍କୁ ଆସିବ। ତେବେ ଏହାରି ଭିତରେ ବର୍ତ୍ତମାନ ଖୁସି ଖବର ଆସିଛି, କିଷାନ ଯୋଜନାରେ ପୁଣି 11 କିସ୍ତି ଟଙ୍କା ମେ ମାସ ସୁଦ୍ଧା ଟଙ୍କା ଆସିଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଅଯୋଗ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଟଙ୍କା ଖୁବ୍ ଶୀଘ୍ର ଫେରାଇବା ଲାଗି ଏକ ପ୍ରୋସେସିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2483 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 30 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।